କୋରିଅର କଣ୍ଟେନରରେ ଭାଙ୍ଗ। ଓଡ଼ିଶା ଅବକାରୀ ଇତିହାସରେ ପ୍ରଥମ ଥର ପାଇଁ ଏକାଥରକେ 60 ଲକ୍ଷ ଟଙ୍କାର ଭାଙ୍ଗ ଜବତ ହୋଇଛି। ଏହି ମାମଲାରେ ବିହାରର ଦୁଇ ଅଭିଯୁକ୍ତ ଗିରଫ ହୋଇଛନ୍ତି। ଏକ କୋରିଅର ପାର୍ସଲ କଣ୍ଟେନରରେ ବିହାର ବେଗୁସରାଇରୁ ଭୁବନେଶ୍ୱର ଆଡ଼କୁ ଚାଲାଣ କରାଯାଉଥିଲା। ଅବକାରୀ ଟିମ୍ ଏହି ଚୋରା କାରବାରରେ ସମ୍ପୃକ୍ତ ଦୁଇ ଅଭିଯୁକ୍ତଙ୍କୁ ବିହାର ବେଗୁସରାଇର ଅଶୋକ ପାସୱାନ ଏବଂ ଯୋଗେନ୍ଦ୍ର ପାସୱାନଙ୍କୁ ଗିରଫ କରିଛି। ତେବେ ଏତେ ପରିମାଣର ଭାଙ୍ଗ ଜବତ ଘଟଣା ଅବକାରୀ ବିଭାଗକୁ ବି ଚକିତ କରିଦେଇଛି। ସୂଚନା ଅନୁଯାୟୀ, ବିହାର ବେଗୁସରାଇର ଅଶୋକ ଜଣେ କୁଖ୍ୟାତ ଭାଙ୍ଗ ମାଫିଆ। ଭୁବନେଶ୍ୱର ବାଳକାଟି ଅଞ୍ଚଳରେ ସେ ଘର ଭଡ଼ା ନେଇ ପରିବାର ସହିତ ଦୀର୍ଘଦିନ ହେବ ରହୁଛି। ବିହାର ବେଗୁସରାଇ ଜିଲ୍ଲାରୁ 60 କ୍ୱିଣ୍ଟାଲ ଭାଙ୍ଗ ଆଣିଥିଲା ଅଶୋକ। କେଜି ପିଛା 100 ଟଙ୍କାରେ କିଣିଥିଲା। 150ଟି ବ୍ୟାଗ୍ରେ ଭର୍ତ୍ତି ଭାଙ୍ଗ ଧରି ଅଶୋକ ଭୁବନେଶ୍ୱର ଆଡ଼କୁ ଯାଉଥିବା ସମ୍ପର୍କରେ ଜିଲ୍ଲା ଅବକାରୀ ବିଭାଗ ଆଗୁଆ ଖବର ପାଇଥିଲା। ପରେ ଗତକାଲି ଏହି କଣ୍ଟେନର ଭର୍ତ୍ତି ଭାଙ୍ଗକୁ ଅବକାରୀ ବିଭାଗ ଚଢ଼ାଉ କରି ଜବତ କରିଛି। କୋରିଅର କଣ୍ଟେନରରେ ଭାଙ୍ଗ। ଓଡ଼ିଶା ଅବକାରୀ ଇତିହାସରେ ପ୍ରଥମ ଥର ପାଇଁ ଏକାଥରକେ 60 ଲକ୍ଷ ଟଙ୍କାର ଭାଙ୍ଗ ଜବତ ହୋଇଛି। ଏହି ମାମଲାରେ ବିହାରର ଦୁଇ ଅଭିଯୁକ୍ତ ଗିରଫ ହୋଇଛନ୍ତି। ଏକ କୋରିଅର ପାର୍ସଲ କଣ୍ଟେନରରେ ବିହାର ବେଗୁସରାଇରୁ ଭୁବନେଶ୍ୱର ଆଡ଼କୁ ଚାଲାଣ କରାଯାଉଥିଲା। ଅବକାରୀ ଟିମ୍ ଏହି ଚୋରା କାରବାରରେ ସମ୍ପୃକ୍ତ ଦୁଇ ଅଭିଯୁକ୍ତଙ୍କୁ ବିହାର ବେଗୁସରାଇର ଅଶୋକ ପାସୱାନ ଏବଂ ଯୋଗେନ୍ଦ୍ର ପାସୱାନଙ୍କୁ ଗିରଫ କରିଛି। ତେବେ ଏତେ ପରିମାଣର ଭାଙ୍ଗ ଜବତ ଘଟଣା ଅବକାରୀ ବିଭାଗକୁ ବି ଚକିତ କରିଦେଇଛି। ସୂଚନା ଅନୁଯାୟୀ, ବିହାର ବେଗୁସରାଇର ଅଶୋକ ଜଣେ କୁଖ୍ୟାତ ଭାଙ୍ଗ ମାଫିଆ। ଭୁବନେଶ୍ୱର ବାଳକାଟି ଅଞ୍ଚଳରେ ସେ ଘର ଭଡ଼ା ନେଇ ପରିବାର ସହିତ ଦୀର୍ଘଦିନ ହେବ ରହୁଛି। ବିହାର ବେଗୁସରାଇ ଜିଲ୍ଲାରୁ 60 କ୍ୱିଣ୍ଟାଲ ଭାଙ୍ଗ ଆଣିଥିଲା ଅଶୋକ। କେଜି ପିଛା 100 ଟଙ୍କାରେ କିଣିଥିଲା। 150ଟି ବ୍ୟାଗ୍ରେ ଭର୍ତ୍ତି ଭାଙ୍ଗ ଧରି ଅଶୋକ ଭୁବନେଶ୍ୱର ଆଡ଼କୁ ଯାଉଥିବା ସମ୍ପର୍କରେ ଜିଲ୍ଲା ଅବକାରୀ ବିଭାଗ ଆଗୁଆ ଖବର ପାଇଥିଲା। ପରେ ଗତକାଲି ଏହି କଣ୍ଟେନର ଭର୍ତ୍ତି ଭାଙ୍ଗକୁ ଅବକାରୀ ବିଭାଗ ଚଢ଼ାଉ କରି ଜବତ କରିଛି।